ପାଟିରୁ ଚୋପା ଛାଡ଼ିବା ଏକ ସାଂଘାତିକ ରୋଗ। ଏହାକୁ ପାଟିର ଅଲସର ମଧ୍ୟ କୁହାଯାଏ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ରୋଗ ଜଣାପଡ଼ୁନଥିବାରୁ ଲୋକମାନେ ଠିକ୍ ଭାବେ ଚିହ୍ନଟ କରିପାରନ୍ତି ନାହିଁ। ମାତ୍ର ପରେ ଏହା ବହୁତ କଷ୍ଟ ଦେଇଥାଏ। ପାଟିରୁ ଛାଲି ଛାଡ଼ିଲେ ପ୍ରବଳ ପୋଡ଼ା ହୁଏ ଓ ଖାଇବା ପିଇବା ବେଳେ ସମସ୍ୟା ସୃଷ୍ଟି ହୁଏ। ପ୍ରାୟତଃ ପାଟିରୁ ଚୋପା ଛାଡ଼ିବା ସମସ୍ୟା ଆପେ ଆପେ ଭଲ ହୋଇଯାଇଥାଏ, କିନ୍ତୁ ସେହି କିଛି ଦିନ ପ୍ରବଳ ଯନ୍ତ୍ରଣା ହୁଏ। ଯଦି ଆପଣ ବି ଏହି ସମସ୍ୟା ଭୋଗୁଛନ୍ତି, ତେବେ ଆଜି ଆମେ ଆପଣଙ୍କୁ କିଛି ଏଭଳି ଘରୋଇ ଉପଚାର କହିବୁ, ଯାହା ସାହାଯ୍ୟରେ ମାତ୍ର କିଛି ଦିନ ଭିତରେ ଆପଣ ସୁସ୍ଥ ହୋଇଯିବେ। ଆସନ୍ତୁ ଜାଣିବା ପାଟିର ଅଲସରର ଘରୋଇ ଉପଚାର। ପାଟିରୁ ଚୋପା ଛାଡ଼ୁଥିଲେ ସେହି ସ୍ଥାନରେ ମହୁ ଲଗାନ୍ତୁ। ମହୁରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଭରି ରହିଛି, ଯାହା ଅଲସରକୁ ଶୀଘ୍ର ଭଲ କରିବାରେ ସାହାଯ୍ୟ କରେ। ଆପଣ ଚାହିଁଲେ ମହୁରେ ଅଳ୍ପ ହଳଦୀ ମିଶାଇ ମଧ୍ୟ ଲଗାଇ ପାରିବେ। କିଛି ଘଣ୍ଟା ମଧ୍ୟରେ ଆରାମ ଲାଗିବ। ପାଟି ଅଲସରରୁ ମୁକ୍ତି ପାଇଁ ଆପଣ ନଡ଼ିଆ ତେଲ ମଧ୍ୟ ବ୍ୟବହାର କରିପାରିବେ। ନଡ଼ିଆ ତେଲରେ ଆଣ୍ଟି ଇନଫ୍ଲେମେଟୋରୀ ଗୁଣ ରହିଛି। ଏହା ପାଟିର ସମସ୍ତ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ। ପାଟିର ସମସ୍ତ ରୋଗ ଦୂର କରିବାକୁ ଆପଣ ଲୁଣ ପାଣି ମଧ୍ୟ ବ୍ୟବହାର କରିପାରିବେ। ଲୁଣରେ ଥିବା ପୋଷକ ତତ୍ତ୍ୱ ସମସ୍ତ ସଂକ୍ରମଣ ଦୂର କରିଥାଏ। ପାଟିରେ ଅଲସର ହୋଇଥିଲେ ଏକ ଗ୍ଲାସ ଉଷୁମ ପାଣିରେ ଲୁଣ ପକାଇ ଗଳଗଳ କରନ୍ତୁ। କିଛି ଘଣ୍ଟା ପରେ ଆରାମ ଲାଗିବ। ପାଟିରୁ ଚୋପା ଛାଡ଼ୁଥିଲେ ଉପଶମ ପାଇଁ ଆପଲ ସାଇଡର ଭିନେଗାର ମଧ୍ୟ ବ୍ୟବହାର କରିପାରିବେ। ସେଓର ସିରକାରେ ଅମ୍ଳୀୟ ଯୌଗିକ ଥିବାରୁ ଏହା ଆପଣଙ୍କ ପାଟିର ସମସ୍ତ ସମସ୍ୟାକୁ ଦୂର କରିବ। ଏଥିପାଇଁ କପେ ଆପଲ ସାଇଡର ଭିନେଗାରରେ କପେ ପାଣି ମିଶାଇ ଏହାକୁ ପାଟିରେ କିଛି ସମୟ ରଖନ୍ତୁ ଓ କୁଳୁକୁଚା କରି ଫିଙ୍ଗି ଦିଅନ୍ତୁ। ପ୍ରତିଦିନ ସକାଳେ ଓ ରାତିରେ ଏହି ଉପାୟ ଆପଣାଇ ଆପଣ କଷ୍ଟରୁ ମୁକ୍ତି ପାଇପାରିବେ। ପାଟିର ଅଲସରରୁ ମୁକ୍ତି ପାଇଁ ଆପଣ ରସୁଣ ମଧ୍ୟ ବ୍ୟବହାର କରିପାରିବେ। ରସୁଣ କେବଳ ସ୍ୱାସ୍ଥ୍ୟ ପାଇଁ ନୁହେଁ, ପାଟି ପାଇଁ ମଧ୍ୟ ବେଶ ଉପକାରୀ। ଏହା ପାଟିର ଚୋପା ଛାଡ଼ିବା ସମସ୍ୟାକୁ ସହଜରେ ଦୂର କରିଥାଏ। ଏଥିପାଇଁ ଆପଣ ରସୁଣର ଏକ କୋଲାକୁ ଚୋପା ଛାଡ଼ୁଥିବା ସ୍ଥାନରେ 1ରୁ 2 ମିନିଟ୍ ପାଇଁ ଘଷନ୍ତୁ। 30 ମିନିଟ୍ ପରେ ପାଟି ଧୋଇ ଦିଅନ୍ତୁ। ତୁରନ୍ତ ଆରାମ ଲାଗିବ। Bureau report, K news Odisha.